ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ ନିଜ ପୁରୁଷ ବନ୍ଧୁଙ୍କ ସହିତ ଚାନ୍ଦିପୁର ବୁଲିବା ପାଇଁ ଯାଇଥିଲେ। ସେଠାରେ ଉଭୟ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ତେବେ ପୁରୁଷ ବନ୍ଧୁ ଜଣଙ୍କ ଆଗରୁ ଷଡ଼ଯନ୍ତ୍ର କରିଥିଲେ। ସେ ଏବଂ ଅନ୍ୟ ଦୁଇ ଜଣ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକା ଜଣଙ୍କ ଘରକୁ ଫେରିବା ପରେ ବିଷ ପିଇ ଦେଇଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ହୋଟେଲରେ ଚଢ଼ାଉ କରିଥିଲା। ଏଥିସହିତ ତିନି ଅଭିଯୁକ୍ତଙ୍କୁ ଥାନାକୁ ଆଣି ଜେରା କରୁଛି। ସେପଟେ ବିଷ ପିଇ ଗୁରୁତର ହୋଇଥିବା ପୀଡ଼ିତା ଏବେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ ନିଜ ପୁରୁଷ ବନ୍ଧୁଙ୍କ ସହିତ ଚାନ୍ଦିପୁର ବୁଲିବା ପାଇଁ ଯାଇଥିଲେ। ସେଠାରେ ଉଭୟ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ତେବେ ପୁରୁଷ ବନ୍ଧୁ ଜଣଙ୍କ ଆଗରୁ ଷଡ଼ଯନ୍ତ୍ର କରିଥିଲେ। ସେ ଏବଂ ଅନ୍ୟ ଦୁଇ ଜଣ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକା ଜଣଙ୍କ ଘରକୁ ଫେରିବା ପରେ ବିଷ ପିଇ ଦେଇଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ହୋଟେଲରେ ଚଢ଼ାଉ କରିଥିଲା। ଏଥିସହିତ ତିନି ଅଭିଯୁକ୍ତଙ୍କୁ ଥାନାକୁ ଆଣି ଜେରା କରୁଛି। ସେପଟେ ବିଷ ପିଇ ଗୁରୁତର ହୋଇଥିବା ପୀଡ଼ିତା ଏବେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ ନିଜ ପୁରୁଷ ବନ୍ଧୁଙ୍କ ସହିତ ଚାନ୍ଦିପୁର ବୁଲିବା ପାଇଁ ଯାଇଥିଲେ। ସେଠାରେ ଉଭୟ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ତେବେ ପୁରୁଷ ବନ୍ଧୁ ଜଣଙ୍କ ଆଗରୁ ଷଡ଼ଯନ୍ତ୍ର କରିଥିଲେ। ସେ ଏବଂ ଅନ୍ୟ ଦୁଇ ଜଣ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକା ଜଣଙ୍କ ଘରକୁ ଫେରିବା ପରେ ବିଷ ପିଇ ଦେଇଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ହୋଟେଲରେ ଚଢ଼ାଉ କରିଥିଲା। ଏଥିସହିତ ତିନି ଅଭିଯୁକ୍ତଙ୍କୁ ଥାନାକୁ ଆଣି ଜେରା କରୁଛି। ସେପଟେ ବିଷ ପିଇ ଗୁରୁତର ହୋଇଥିବା ପୀଡ଼ିତା ଏବେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।